ଜୟ ସିଆରାମ। ଆପଣମାନେ ଏ ଯେ କଳା ରଙ୍ଗ ନୀଳ ରଙ୍ଗର କପଡ଼ା ପିନ୍ଧୁଛନ୍ତି, ସେଇଟା ଶନି ରାହୁ କେତୁର ପ୍ରଭାବ ରହେ, ଯେଉଁ ଫଳରେ ସେଇଟା ପିନ୍ଧିଲେ ଅହଙ୍କାର, ଅଭିମାନ, ଗୁମାନ ରହେ ଶରୀରରେ, ଯେଉଁଫଳରେ ସେଇଟା ପିନ୍ଧିବା ଉଚିତ ନୁହେଁ। ରାହୁ, କେତୁ, ଶନିଙ୍କର ପ୍ରଭାବ ସେଥିରେ ରହେ। ସେଇଥିପାଇଁ କଳା ଆଉ ନୀଳ କପଡ଼ା, ଯେଉଁଟା ମୁସଲମାନ ମାନେ ଯେଉଁ ତାଙ୍କର ପତାକାରେ ଯେଉଁ କଲର୍ଟା ଇଏ କରନ୍ତି, ସେଇ ଚିହ୍ନଟା, ସେଇଥିପାଇଁ ସେ କପଡ଼ା ପିନ୍ଧନ୍ତୁ ନାହିଁ। ଶନି, ରାହୁ, କେତୁର ସେଥିରେ ପ୍ରଭାବ ରହିଥାଉଛି, ଯେଉଁ ଫଳରେ ଦେଖ ସେମାନଙ୍କର ବହୁତ କ୍ରୋଧୀ। ସେଇ ଯୋଗୁରୁ ଆମେ ସନାତନୀମାନେ ସେଇଟା ପିନ୍ଧିବା, ସେଇଭଳିଆ ପୋଷାକ ପିନ୍ଧିବା ଉଚିତ ନୁହେଁ। ନ ପିନ୍ଧିଲେ ଭଲ, ନିଜର ମଙ୍ଗଳ ହେବ। ଏବଂ ଭଗବାନ କୁଦରତି ଆମକୁ ଦେଇଛି, ମୁଣ୍ଡର ବାଳ ବ୍ଲାକ୍ ଅଛି, ହେଲେ ତା ଅଟୋମେଟିକ୍ ପରିବର୍ତ୍ତନ ସିଏ ହୁଏ। ବୟସ ହେଲା ପରେ, 40 ବର୍ଷ ହେଲା ପରେ ତାପରେ ଧଳା ବି ହେଇଯାଏ। କିନ୍ତୁ ଆମର ଯେଉଁ ସ୍ୱଭାବ ଅଛି, ଆମର ହେଉଛି ଶୁଦ୍ଧ ଆଉ ସାତ୍ମିକ ସ୍ୱଭାବ, ସନାତନୀ ପୁରା ସ ଅକ୍ଷରରେ। ସ ଅକ୍ଷରଟା କ'ଣ ନା କୁମ୍ଭ ରାଶିର ପ୍ରତୀକ ମଧ୍ୟ। କୁମ୍ଭଟା କ'ଣ ନା ମଙ୍ଗଳମୟ। ଆମର ଜୀବନଟା କେମିତି ମଙ୍ଗଳମୟ ହେବ, ଆମେ ସେଇଟା ଦେଖିବା ଦରକାର। ଆମେ ସଉକ ପାଇଁ ପିନ୍ଧୁଛେ, ମଇଳା ଜଣା ପଡ଼ିବନି, ଗନ୍ଧିଆ ହେଲେ ଜଣା ପଡ଼ିବନି ବୋଲେ ଆମେ ପିନ୍ଧୁଛେ। କିନ୍ତୁ ଦେଖ, ସୂର୍ଯ୍ୟ ଲାଲ, ତାଙ୍କ ପୁତ୍ର ଶନି କଳା, କିନ୍ତୁ ବାପ ପୁଅର କେବେ ପଡ଼ୁନି ଝଗଡ଼ା, ବୁଝିଲ ନା? ସେଇଥିପାଇଁ ଖରାଟା କଳା କପଡ଼ା ଯଦି ପିନ୍ଧିକିରି ବାହାରକୁ ବାହାରିଥିବ, ତେବେ ସୂର୍ଯ୍ୟଙ୍କର ଆଲୋକ ଅଧିକ ତା ଉପରେ ପଡ଼େ, ଯେଉଁଫଳରେ ପୁରା ତାତେ ଗରମ ହେଇଯାଏ କପଡ଼ାଟା। ଆପଣ ବାଇକ୍ ୟୁଜ୍ କରୁଛନ୍ତି, ଯେଉଁ ସିଟ୍ରେ ବସୁଛନ୍ତି, ଦେଖ ସେ ସିଟ୍ଟା କଳା ଥାଉଛି ନା, ଗୋଟେ ଖରା ରହିଗଲେ କି ଖରାଟା ଝିକି ଥାଉଛି ତା ଭିତରେ, ପୁରା ତାତିକିରି ଗରମ, ପୁରା ବସି ପଡ଼ିଲେ ପୁରା ପୁରା ତୁମ ପିଛା ଗୁଡ଼ା ପୁରା ନିଆଁ ଭରା ଜଳି ହେଲା ଭଳିଆ ଲାଗୁଛି। ସେ ଗରମଟା ଆମକୁ କ'ଣ ହେଉଛି, ଆମ ଦେହ ଭିତରକୁ ପଳାଉଛି ନା ନାହିଁ? ସେମିତି କପଡ଼ା ମଧ୍ୟ କଳା ପିନ୍ଧିଲେ ଏ ବଡ଼ି ଭିତରକୁ ଗରମଟା ପଳେଇ ଆସେ, ପୁରା ଝାଳ ବୋହି ପଡ଼େ ଆଉ ଶରୀରକୁ ବିରକ୍ତ କରାଏ, ଅହଙ୍କାର ଚିଡ଼ଚିଡ଼ାପଣ ସବୁ କରାଏ। ସେଇଥିପାଇଁ କଳା ନୀଳ ପିନ୍ଧନ୍ତୁ ନାହିଁ। ଦେଖ, ଦୁବାଇ ଗୋଟେ ସହର ଅଛି, ସେଠି ଯେତିକି ଯାକ ମୁସଲମାନ ଅଛନ୍ତି, ମୁସଲମାନ ମାନେ ସବୁବେଳେ ଧଳା ପିନ୍ଧନ୍ତି, କାହିଁକିନା ସେଇଠି ବହୁତ ଗରମ। ଯଦି ତାଙ୍କର ତ କଳା ପିନ୍ଧିବାର ସ୍ୱଭାବ ଅଛି, ସେମାନେ କଳା ପିନ୍ଧିଥିଲେ କ'ଣ ହେନ୍ତେ, ଅଧିକ ଅଧିକ ଗରମ ହେଇକିରି ଏ ବଡ଼ିଟାକୁ ନୁକସାନ କରିଥାନ୍ତା। ସେଥିପାଇଁ ସେମାନେ ଜାଣିକିରି ୟୁଜ୍ କରୁଛନ୍ତି ଧଳା, ଦୁବାଇର ମୁସଲମାନ ମାନେ। ଜୟ ଜଗନ୍ନାଥ।